ସବୁବେଳେ ମିଠା ଖାଇ ଖାଇ ଯଦି ବୋର୍ ଲାଗିଲାଣି, ତାହେଲେ ଏଥର କରନ୍ତୁ ଲୁଣି ପିଠା, ଯେଉଁଟାକି ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ମୁଁ ଚାଉଳ ଏବଂ ବିରିକି ବାଟିକି ରଖିଦେଇଛି। 4 ଘଣ୍ଟା ଆଗରୁ ଚାଉଳ ଏବଂ ବିରିକି ମୁଁ ବାଟିକି ରଖିଦେଇଛି। ଚାଉଳ ବିରି ଭଲ ଭାବରେ ଫୁଲିଗଲାଣି। ଦେଖନ୍ତୁ, ଚାଉଳ ବଟାଟାକୁ ଅଲଗା ବାଟିକି ରଖିଛି ଏବଂ ବିରିକି ମଧ୍ୟ ଅଲଗା ବାଟିକି ରଖିଦେଇଛି। ଚାଉଳଟା ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ଏହିପରି ଭାବରେ ଫୁଲିଲେ ଆମର ପିଠାଟି ଭଲ ହେବ। ଏବଂ ଆପଣମାନଙ୍କୁ ବିରିଟା ଦେଖାଉଛି, ବିରିଟା ମଧ୍ୟ ବହୁତ ଭଲ ଭାବରେ ଫୁଲି ଯାଇଛି। ଏହିପରି ଭାବରେ ବିରିଟା ବହୁତ ଚଞ୍ଚଳ ଫୁଲିଯାଏ, ତେଣୁ ବିରି ଚାଉଳ ଭଲ ଭାବରେ ଫୁଲିଯାଇଛି। ଏବେ ମୁଁ ଗୋଟେ ବେଲାଟେ ନେଇଛି। ଏଥିରେ ମୁଁ ଯେତିକି ପିଠା କରିବା ପାଇଁ ଯେତିକି ମୋର ବିରି ଏବଂ ଚାଉଳ ଦରକାର, ସେତିକି ମୁଁ ନେଉଛି। ସେଥିପାଇଁ 4 ବଡ଼ ଚାମଚ ମୁଁ ବିରି ବଟା ଦେଇଦେଉଛି ଏବଂ ଚାଉଳକୁ ମଧ୍ୟ ଅଲଗା ମୁଁ ବାଟିକି ରଖିଛି। ସେ ଚାଉଳ ବଟାରୁ ମୁଁ 2 ବଡ଼ ଚାମଚ, ପ୍ରଥମେ ମୁଁ 4 ବଡ଼ ଚାମଚ ବିରି ବଟା ଦେଇଦେଲି। ଏବେ ଯେଉଁ ଚାଉଳ ବଟା ରଖିଛି, ସେଥିରୁ ମୁଁ 2 ବଡ଼ ଚାମଚ ଚାଉଳ ବଟା ମୁଁ ଏଥିରେ ଆଡ଼୍ କରିଦେଉଛି। ଏହିପରି ଭାବରେ ମେଜରମେଣ୍ଟ ହିସାବରେ ଆପଣ ଯଦି ପିଠାଟି କରିବେ, ପିଠାଟି ବହୁତ ଭଲ ହେବ। ବର୍ତ୍ତମାନ ସ୍ୱାଦ ପାଇଁ ଆମେ ଏଥିରେ ଲୁଣ ଟିକେ ଦେଇଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ବିରିଟା ଭଲ ଭାବରେ ଫୁଲିଛି। ତେଣୁ ଏଇଟା ଆପଣ ଦେଖିପାରୁଥିବେ, ଏମିତି ବ୍ୟାଟରଟି ହେଲେ ଆମର ପିଠାଟି ବହୁତ ସଫ୍ଟ ରହିବ। କଣ୍ଟିନ୍ୟୁଅସଲି ତାକୁ ଆମେ 2-3 ମିନିଟ୍ ତାକୁ ଏମିତି ଫେଣ୍ଟି ଦେବା, ତାହେଲେ ବିରି ଚାଉଳଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମର ବ୍ୟାଟରଟି ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ସେଥିରେ ତାକୁ ଆଉ ଟିକେ ସ୍ପଞ୍ଜି କରିବା ପାଇଁ ଆମେ ଏଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେବା। ବେକିଂ ସୋଡ଼ା ଦେବାନି, ବେକିଂ ପାଉଡ଼ର ଦେଇଦେବା। ଦେଖନ୍ତୁ, ଏଇଟା ବେକିଂ ପାଉଡ଼ର ମୁଁ ୟୁଜ୍ କରିଛି, ତେଣୁ ଆପଣ ବେକିଂ ପାଉଡ଼ର ହିଁ ୟୁଜ୍ କରିବେ। ବେକିଂ ପାଉଡ଼ର ଆଡ଼୍ କରିବା ଫଳରେ ତାର କଲର୍ ଚେଞ୍ଜ ହେଲେ, ଆପଣ ଯଦି ବେକିଂ ସୋଡ଼ା ୟୁଜ୍ କରିବେ, ତାହେଲେ ପିଠା କଲାବେଳକୁ ପିଠାର କଲର୍ ଚେଞ୍ଜ ହେଇଯାଏ। ତେଣୁ ବେକିଂ ପାଉଡ଼ର ମୁଁ ୟୁଜ୍ କରୁଛି। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ବର୍ତ୍ତମାନ ଆମର ବ୍ୟାଟରଟି ରେଡ଼ି ହେଇଗଲା। ଏବେ ସେଥିରେ ଯେହେତୁ ଆମେ ଏଇଟା ଲୁଣି ପିଠା କରୁଛେ, ତେଣୁ ଖଣ୍ଡେ ଅଦାର ମୁଁ ଚୋପା ଛଡ଼େଇ ଦେଇଛି। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ତାକୁ କୋରି ଦେଉଛି। ଏଠି ଯେହେତୁ ଲୁଣି ପିଠା କରିବା, ସେଥିପାଇଁ ମୁଁ ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ନେଇଛି, ଆଳୁକୁ ନେଇଛି। ଆଳୁକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏଟାକୁ ଆମେ ପ୍ରେସର କୁକରରେ କରିବା। ତେଣୁ ପ୍ରେସର କୁକରରେ ମୁଁ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲାଣି। ଏବେ ଆମେ ଭୁର୍ସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କା କାଟି ରଖିଥିଲେ, ସେଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ କାଟି ରଖିଥିବା ଆଳୁକୁ ଆମେ ଆଡ଼୍ କରିଦେବା। ତାକୁ ଟିକିଏ ସମୟ ଆମେ ଭାଜିଦେବା। ଏଥିରେ ଆମେ ଲୁଣ ବିଲକୁଲ ବି ଆଡ଼୍ କରିବାନି, କାରଣ ଆମେ ବ୍ୟାଟରରେ ଲୁଣ ଦେଇଦେଇଛେ। ବର୍ତ୍ତମାନ ତାକୁ ଟିକିଏ ସମୟ ଆମେ ଭାଜିଦେବା। ଟିକିଏ ସମୟ ଭାଜି ସାରିଲା ପରେ ଆଳୁ ଟିକିଏ ପାଚିଯିବ। ତାପରେ ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଏଟାକୁ ଆମେ ସବୁବେଳେ ସ୍ଲୋ ଫ୍ଲେମ୍ରେ ଭାଜିବା। ବେଶୀ ହାଇ ଫ୍ଲେମ୍ କଲେ ଏଇଟା ପୋଡ଼ିଯିବ। ତେଣୁ ଦେଖନ୍ତୁ, ମୁଁ ସ୍ଲୋ ଫ୍ଲେମ୍ରେ ଆଳୁକୁ ଭାଜି ଦେଉଛି। ଆଳୁ ଟିକେ ଭାଜି ହେଇସାରିଲା ପରେ ବର୍ତ୍ତମାନ ଏଥିରେ ଆମେ ଆଳୁଟାକୁ ସାଇଡ଼୍ କରିଦେବା। ମଝିରେ ତେଲଟା ଟିକେ ରହିଲେ ଆମେ ଏଥିରେ 2 ଚାମଚ, 2 ବଡ଼ ଚାମଚ ମୁଁ ଏଥିପାଇଁ ଧଳା ରାଶି ନେଇଛି। ଏବେ ଧଳା ରାଶିକୁ ଆମେ ସେ ତେଲରେ ଦେଇଦେବା ଏବଂ ତାକୁ ଟିକେ ସମୟ ଆମେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁଟି ଭାଜି ହେଇଗଲାଣି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତି କରିଥିଲେ, ସେ ବ୍ୟାଟରରେ ଆମେ ଏ ଆଳୁକୁ ଦେଇଦେବା। ଆଳୁ ରାଶିକି ଭାଜି ଯେ ସେ ଆଳୁକୁ ଦେଇଦେବା ଏବଂ ତାକୁ ଗୋଳେଇ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଆମେ ଥଣ୍ଡା ହେଇସାରିଲା ପରେ ଏ ବ୍ୟାଟରରେ ଆଳୁ ହିଁ ମିଶାଇଛେ। ଯେଉଁ ପ୍ରେସର କୁକରରେ ଆମେ ଆଳୁ ଭାଜିଥିଲେ, ସେ ପ୍ରେସର କୁକରରେ ମୁଁ ଗୋଟେ କଦଳୀ ପତ୍ର ଦେଇଦେଉଛି ଏବଂ ତା ଉପରେ 2 ଚାମଚ ଆମେ ତେଲ ଆଡ଼୍ କରିଦେବା। ଯେଉଁ ବ୍ୟାଟରଟି ପ୍ରସ୍ତୁତି କରିଛେ, ସେ ବ୍ୟାଟରକୁ ଆମେ ଏଇ ପ୍ରେସର କୁକରରେ ଦେଇଦେବା। ବ୍ୟାଟର ଦେଇ ସାରିଲା ପରେ ତା ଉପରେ ମଧ୍ୟ 2 ଚାମଚ ତେଲ ଦେଇଦେବା। ବର୍ତ୍ତମାନ 2 ଚାମଚ ତେଲ ଦେଇଦେଲି। ଏବେ ପ୍ରେସରର କଭର ଦେଇଦେବା ଏବଂ ସିମ୍ ଆଞ୍ଚରେ ତାକୁ ଆମେ ଅଧଘଣ୍ଟା ବସାଇଦେବା। ପ୍ରେସରର ସିଟିଟା ବାହାର କରିଦେବା ଏବଂ ଅଧଘଣ୍ଟା ତାକୁ ଆମେ ସିମ୍ ଆଞ୍ଚରେ ବସାଇଦେବା। ଅଧଘଣ୍ଟା ପରେ ଆମର ପିଠାଟି ରେଡ଼ି ହେଇଯାଇଥିବ। ଆମେ ପ୍ରେସରର କଭର ଖୋଲିବା, ଦେଖିବା। ଦେଖନ୍ତୁ, ଆମର ପିଠାଟି ସିଝି ଯାଇଛି। ଏବେ ତାକୁ ଆମେ ଗୋଟେ ଥାଳି ସାହାଯ୍ୟରେ ତାକୁ ଲେଉଟେଇ ଦେବା। ଉପର ସାଇଡ଼୍ଟି ଧଳା ଦେଖାଯାଉଛି, ତଳ ସାଇଡ଼୍ଟି ଦେଖନ୍ତୁ ଭଲ ଭାବରେ ପାଚି ଯାଇଛି। କଦଳୀପତ୍ର ଯେହେତୁ ଦେଇଛି, ପିଠାଟି ବିଲକୁଲ ବି ପୋଡ଼ିନି, ପିଠାଟି ଭଲ ଭାବରେ ପାଚି ଯାଇଛି। ଆମେ ଆଉ ଟିକେ ତାକୁ ଟେଷ୍ଟି କରିବା ପାଇଁ, ଉପର ସାଇଡ଼୍ଟା ଆମର ଧଳା ଅଛି, ତେଣୁ ତଳ ସାଇଡ଼୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ଭାବରେ ପାଚି ଯାଇଛି। ତେଣୁ ତାକୁ ଉପର ସାଇଡ଼୍ଟା ମଧ୍ୟ ଆମେ ପଚାଇବା ପାଇଁ ମୁଁ ଗୋଟେ କରେଇରେ ତେଲ ଟିକେ ନେଇଯାଇଛି। ଦେଖନ୍ତୁ, ତଳ ସାଇଡ଼୍ଟା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଗୋଟେ କରେଇରେ ତେଲ ଟିକେ ନେଇଯାଇଛି ଏବଂ ସେ ତେଲରେ ଆମେ 2 ଚାମଚ ରାଶି ଦେଇଦେବା। ରାଶିଟା ଫୁଟିଗଲା ପରେ ଆମେ ଯେଉଁ ପିଠାଟି କରିକି ରଖିଛେ, ଆମେ ପିଠାଟିକୁ ଯେଉଁ ଅଂଶଟି ଧଳା ଅଛି ସେଇ ଅଂଶଟିକୁ ଆମେ ତଳେ ଦେଇଦେବା ଏବଂ ଯେଉଁ ଅଂଶଟି ପାଚିଛି ସେଇ ଅଂଶଟି ଉପରେ ରହିବା। ଏବେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ତାକୁ ଆମେ ବସେଇଦେବା। ତାହେଲେ ତଳ ଅଂଶଟା ମଧ୍ୟ ଭଲ ଭାବରେ ରେଡ଼ି ହେଇଯିବ। 5-7 ମିନିଟ୍ ପରେ ମୁଁ ପିଠାଟି କାଢ଼ି ଦେଖିଛି ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆମର ପିଠାଟି ଦୁଇ ପଟ ଆମର ଭଲ ଭାବରେ ପାଚିଯାଇଛି। ଉପର ପଟ ପାଚିଯାଇଛି ଏବଂ ତଳ ପଟ ମଧ୍ୟ ଭଲ ଭାବରେ ପାଚିଯାଇଛି। ଏହିପରି ଭାବରେ ଲୁଣି ପିଠା କରି ଖାଆନ୍ତୁ। ଏଥର ରଜରେ ଆପଣ ଏହିପରି ଭାବରେ ଲୁଣି ପିଠା କରନ୍ତୁ ଏବଂ ତରକାରୀ ସଙ୍ଗେ ତା'ର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦେବେ।